କେବଳ ଏକଥା ନୁହଁ, ୟା ପୂର୍ବରୁ କିଛି ଦିନ ପୂର୍ବରୁ, ସପ୍ତାହେ ନୁହଁ, 5 ଦିନ ପୂର୍ବରୁ ପାକିସ୍ତାନର ଆର୍ମି ଜେନେରାଲ ଆସିଫ ମୁନିର ତାଙ୍କ ଦେଶର ଭରା ଏକଦମ କ୍ୟାବିନେଟ, ଆସେମ୍ବଲି, ପାର୍ଲାମେଣ୍ଟରେ ଭାଷଣ ଦେଇକି କହିଲେ ଯେ କାଶ୍ମୀର ହେଉଛି ଆମର ଯୋଉ ବେକର ସେଇ ଶିରା, ଯୋଉ ଶିରାରୁ ହିଁ ପୁରା ମସ୍ତିଷ୍କକୁ, ହୃଦୟକୁ, ହାର୍ଟକୁ, ସବୁ ଜାଗାକୁ ରକ୍ତ ଯାଉଛି। ଆଉ ସେ ଶିରାକୁ ବା କାଶ୍ମୀରକୁ ଆମେ ଅଣଦେଖା କରିପାରିବା ନାହିଁ। ଆଉ ବାରମ୍ବାର ସେଇ କଥାକୁ ଦୋହରଉଥିଲେ ଯେ କାଶ୍ମୀରରେ ଯେଉଁମାନେ ଆତଙ୍କବାଦୀ ବା ଯେଉଁମାନେ ଲଢୁଛନ୍ତି କାଶ୍ମୀରକୁ ଅଲଗା କରିବା ପାଇଁ ଭାରତରୁ, ଏମାନଙ୍କୁ ଆମେ ହାତ ଛଡ଼ା କରିପାରିବା ନାହିଁ ବା ଏମାନଙ୍କ ଠାରୁ ଆମେ ହାତ ଛଡ଼େଇ ଆଣିପାରିବା ନାହିଁ। ଇଏ କ୍ଲିଅର କଟ୍ ଇଣ୍ଡିକେସନ ଥିଲା ଯେ ଭାରତ ଉପରେ ପାକିସ୍ତାନ ଇଏ ପ୍ରୟାସ କରୁଛି ଏଭଳି ଏକ ଆକ୍ରମଣର।